ଛତିଶଗଡ଼ର ବିଜାପୁରରେ ହୋଇଥିବା ନକ୍ସଲ ଆକ୍ରମଣରେ 22 ଯବାନ ଶହୀଦ ହୋଇଛନ୍ତି। ନକ୍ସଲଙ୍କ ଏହି ନରସଂହାର ପରେ ଆକ୍ସନ ମୋଡକୁ ଆସିଛି ଗୃହ ବିଭାଗ। ନକ୍ସଲଙ୍କ ବିରୋଧରେ ବଡ଼ ଅପରେସନ ପାଇଁ ଯୋଜନା ଆରମ୍ଭ ହୋଇଯାଇଛି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଆଜି ଛତିଶଗଡ଼ର ଜଗଦଲପୁରରେ ପହଞ୍ଚି ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ପ୍ରଦାନ କରିଛନ୍ତି। ଏହାପରେ ସେ ହସ୍ପିଟାଲରେ ପହଞ୍ଚି ଆହତ ଯବାନଙ୍କୁ ଭେଟିଲେ। ଆଜି ସକାଳେ ହିଁ ସେ ଦିଲ୍ଲୀରୁ ଜଗଦଲପୁର ଅଭିମୁଖେ ଗସ୍ତ କରିଥିଲେ। ଏଠାରେ ସେ ଏକ ବୈଠକ ମଧ୍ୟ କରିଥିଲେ, ଯେଉଁଥିରେ ଗୁଇନ୍ଦା ବିଭାଗର ବରିଷ୍ଠ ଅଧିକାରୀଙ୍କ ସମେତ ସିଆରପିଏଫ୍ର ଅଧିକାରୀମାନେ ସାମିଲ ହୋଇଥିଲେ। ଜଗଦଲପୁରର ପୋଲିସ ଲାଇନରେ ଏହି ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକ ପରେ ଶାହା ବାସାଗୁଡ଼ାସ୍ଥିତ ସିଆରପିଏଫ୍ କ୍ୟାମ୍ପ ଯାଇ ଯବାନଙ୍କ ସହ ଆଲୋଚନା କଲେ। ସେଠାରୁ ସେ ରାୟପୁରରେ ପହଞ୍ଚି ସଡ଼କ ପଥରେ ରାମକୃଷ୍ଣ ହସ୍ପିଟାଲ, ନାରାୟଣ ହସ୍ପିଟାଲ ଓ ଏମ୍ଏମ୍ଆଇ ହସ୍ପିଟାଲ ଗଲେ। ଏହିସବୁ ସ୍ଥାନରେ ସେ ଏନକାଉଣ୍ଟରରେ ଆହତ ଯବାନଙ୍କୁ ଭେଟି ଦିଲ୍ଲୀ ଫେରିଯାଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।